ଉତ୍କଣ୍ଠା ଓ ପ୍ରତୀକ୍ଷାର ଅନ୍ତ, ପୁରୀରୁ ଦୌଡ଼ିଲା ବନ୍ଦେ ଭାରତ। ଇଏ ସେଇ ଶୁଭ ମୁହୂର୍ତ୍ତ। ଦିଲ୍ଲୀରୁ ଭର୍ଚୁଆଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଜ ପତାକା ଦେଖାଇବା ପରେ ଜଗନ୍ନାଥଙ୍କ ଧାମ ପୁରୀରୁ ପଶ୍ଚିମବଙ୍ଗର ହାୱଡ଼ା ଅଭିମୁଖେ ଗଡ଼ିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଓଡ଼ିଶା ଓ ପଶ୍ଚିମବଙ୍ଗବାସୀଙ୍କ ପାଇଁ ଉପହାର ଭାବେ ଏହି ସେମି ହାଇସ୍ପିଡ୍ ଟ୍ରେନ୍ର ଲୋକାର୍ପଣ ପୂର୍ବରୁ ଜୟ ଜଗନ୍ନାଥ କହି ନିଜ ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ, ବନ୍ଦେ ଭାରତରେ ଦେଶର ଗତି ଓ ପ୍ରଗତି ପ୍ରତିଫଳିତ ହେଉଛି। ଏଣିକି ପୁରୀ କୋଲକାତା ଯାତ୍ରା କେବଳ 6.5 ଘଣ୍ଟା ହୋଇପାରିବ ଓ ଏହାଦ୍ୱାରା ସମୟ ବଞ୍ଚିବ, କାରବାର ବି ବଢ଼ିବ। ଭାରତୀୟ ରେଳ ଭଳି ବନ୍ଦେ ଭାରତ ଟ୍ରେନ୍ ସମସ୍ତଙ୍କୁ ଯୋଡ଼ିବ। ଓଡ଼ିଶା ପଶ୍ଚିମବଙ୍ଗର ଆଧ୍ୟାତ୍ମିକ ଓ ସାଂସ୍କୃତିକ ସମ୍ପର୍କକୁ ସମୃଦ୍ଧ କରିବ ବୋଲି କହିଥିଲେ ମୋଦି। ଗତ 9 ବର୍ଷ ହେଲାଣି ଓଡ଼ିଶାକୁ ରେଳ ଅନୁଦାନ ବଢ଼ି ଚାଲିଛି। ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ଅନେକ ବର୍ଷ ହେଲା ପଡ଼ି ରହିଥିଲା। ଏବେ ଏହି ପ୍ରକଳ୍ପ ଦ୍ରୁତ ଗତିରେ ଚାଲୁ ରହିଛି। ଓଡ଼ିଶାରେ 100% ରେଳ ବିଦ୍ୟୁତ୍କରଣ କାର୍ଯ୍ୟ ବି ସମ୍ପନ୍ନ ହୋଇଛି। ତେଣୁ ଖଣିଜ ସମ୍ପଦରେ ଭରପୁର ଓଡ଼ିଶାକୁ ଏହାଦ୍ୱାରା ଫାଇଦା ମିଳିବ ବୋଲି କହିଥିଲେ ମୋଦି।
वंदे भारत ट्रेन आधुनिक भारत और आकांक्षी भारतीय दोनों का प्रतीक बन रही है। ये वंदे भारत बंगाल और ओडिशा के बीच, हावड़ा और पुरी के बीच जो आध्यात्मिक और सांस्कृतिक संबंध है, उन्हें और मजबूत करेगी। ओडिशा के लोग जानते हैं कि करीब 300 किलोमीटर लंबी खोरदा बोलांगीर परियोजना कितने वर्षों से लटकी हुई थी। आज इस परियोजना पर भी बहुत तेजी से काम चल रहा है। हरिदासपुर पारादीप नई रेलवे लाइन हो, टिटलागढ़ रायपुर लाइन का दोहरीकरण और विद्युतीकरण हो, जिन कामों का इंतजार ओडिशा के लोगों को वर्षों से था, वो अब पूरे हो रहे हैं।
ସେପଟେ ବନ୍ଦେ ଭାରତ ଲୋକାର୍ପଣ କାର୍ଯ୍ୟକ୍ରମରେ ଭର୍ଚୁଆଲରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ଆଉ ଦୁଇଟି ବନ୍ଦେ ଭାରତ ଟ୍ରେନ୍ ପୁରୀ ରାଉରକେଲା ଓ ଭୁବନେଶ୍ୱର ହାଇଦ୍ରାବାଦ ମଧ୍ୟରେ ଚଳାଇବାକୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିଛନ୍ତି। ଏଥିସହ ଅନୁଗୁଳ ସୁକିନ୍ଦା ଓ ପାରାଦୀପ ହରିଦାସପୁର ଲାଇନରେ ପାସେଞ୍ଜର ଟ୍ରେନ୍ ଚଳାଇବାକୁ ବି ଦାବି ଉପସ୍ଥାପନ କରିଛନ୍ତି।
To request the Honorable Prime Minister for introduction of a Vande Bharat Express train between Puri and Rourkela, connecting Sambalpur, and another connecting Bhubaneswar and Hyderabad, which will facilitate faster movement of the passengers between these important cities.
କାର୍ଯ୍ୟକ୍ରମ ଅଭିଭାଷଣରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବନ୍ଦେ ଭାରତ ପରେ ଖୁବ୍ ଶୀଘ୍ର ଦେଶରେ ବନ୍ଦେ ମେଟ୍ରୋ ଓ ବନ୍ଦେ ସ୍ଲିପର ବି ଆରମ୍ଭ ହେବାକୁ ଯାଉଥିବା ସୂଚନା ଦେଇଥିଲେ। ବନ୍ଦେ ମେଟ୍ରୋ ଆରମ୍ଭ ହେଲେ ଓଡ଼ିଶାକୁ ବି ଫାଇଦା ମିଳିବ ଓ ଏହି ଟ୍ରେନ୍ ପୁରୀ, ଭୁବନେଶ୍ୱର ଓ କଟକ ମଧ୍ୟରେ ଚାଲିବାର ଯୋଜନା ଥିବା କହିଥିଲେ। ଏଥିସହ ଓଡ଼ିଶାକୁ ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ ଭାବେ ପୁରୀ, ଭୁବନେଶ୍ୱର, କଟକ, ଅନୁଗୁଳ, ରାଉରକେଲାକୁ ଚାଲିପାରେ ବୋଲି କହିଥିଲେ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ମୋଦି ସରକାର ଅମଳରେ ଇ-ୱେ, ହାଇୱେ ଓ ରେଲୱେ ସବୁ କ୍ଷେତ୍ରରେ ଦ୍ରୁତ ବିକାଶ ଚାଲିଛି। ପୂର୍ବ ସରକାରମାନଙ୍କ ଅମଳରେ ଓଡ଼ିଶାକୁ ରେଳ ଅନୁଦାନ ଅତି ନଗଣ୍ୟ ଥିଲା। ହେଲେ ଗତ 9 ବର୍ଷ ଭିତରେ ମୋଦି ସରକାର 51,000 କୋଟି ଟଙ୍କାର ଅନୁଦାନ ଦେଲେଣି, ଯାହା ପୂର୍ବୋଦୟ ବିକାଶରେ ଏକ ବଡ଼ ଉପଲବ୍ଧି।
ଆଗାମୀ ଜାନୁଆରୀ ଫେବୃଆରୀ ପାଖାପାଖି ବନ୍ଦେ ମେଟ୍ରୋ ତିଆରି ହେଇକି ବାହାରୁଛି। ମୋଦିଜୀ ବନ୍ଦେ ଏଇଟା ସାମ୍ନାରେ ଅଛି, ତାପରେ ବନ୍ଦେ ସ୍ଲିପର ଆଉ ବନ୍ଦେ ମେଟ୍ରୋ ହେଲେ ପୁରୀ, କଟକ, ଭୁବନେଶ୍ୱରକୁ ଯୋଡ଼ିବା ପାଇଁ।
ପ୍ରଥମ 67 ବର୍ଷରେ ରେଳବାଇ ବିଭାଗ ଓଡ଼ିଶାରେ 50,000 କୋଟି ଟଙ୍କା ଖର୍ଚ୍ଚ କରିନଥିଲା, କିନ୍ତୁ ଗତ 9 ବର୍ଷରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ନରେନ୍ଦ୍ର ମୋଦି ମହାଶୟ, ଆପଣଙ୍କର ନେତୃତ୍ୱରେ 51,000 କୋଟି ଟଙ୍କା ବିଗତ 9 ବର୍ଷରେ ଓଡ଼ିଶା ରେଳବାଇ ବିଭାଗରେ ଖର୍ଚ୍ଚ ହେଇଛି।
ଆଜି ପୁରୀରୁ ବନ୍ଦେ ଭାରତର ଶୁଭାରମ୍ଭ ଅବସରରେ ପ୍ରଧାନମନ୍ତ୍ରୀ ପୁରୀ ଓ କଟକ ରେଳ ଷ୍ଟେସନର ପୁନର୍ବିକାଶ ଲାଗି ଆଧାରଶିଳା ରଖିବା ସହ ଅନୁଗୁଳ ସୁକିନ୍ଦା ରୋଡ ନୂଆ ରେଳ ଲାଇନ୍ର ଦୋହରୀକରଣ, ବିଛୁପାଲି ଝାରତରଭା ନୂଆ ଲାଇନ୍ର ଶୁଭାରମ୍ଭ ସହ ସମ୍ବଲପୁର ଟିଟିଲାଗଡ଼ ରେଳ ଲାଇନ୍ର ଦୋହରୀକରଣ କାମର ବି ଶୁଭାରମ୍ଭ କରିଥିଲେ। Bureau report, OTV.